ଢେଙ୍କାନାଳରେ ନୂତନ ଗୋପବନ୍ଧୁ ଟାଉନ ହଲ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳ ସହରର ଗଣେଶ ବଜାର ଅଞ୍ଚଳରେ ନୂତନ ଗୋପବନ୍ଧୁ ଟାଉନ ହଲ୍ ନିର୍ମାଣ ନିମନ୍ତେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କରକମଳରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। 1617 ବର୍ଗମିଟର ଜମି ଉପରେ ପ୍ରାୟ 13 କୋଟି 88 ଲକ୍ଷ ଟଙ୍କା ବ୍ୟୟରେ ଏକ ଆଧୁନିକ ତିନି ମହଲା ବିଶିଷ୍ଟ ଟାଉନ ହଲ୍ ନିର୍ମାଣ କରାଯିବ। ଏହି ଟାଉନ ହଲ୍ରେ ପ୍ରାୟ 1200 ଦର୍ଶକଙ୍କ ପାଇଁ ବସିବା ବ୍ୟବସ୍ଥା ସହ ଆଧୁନିକ ସୁବିଧା ଏବଂ ସୁବ୍ୟବସ୍ଥିତ ପାର୍କିଂ ବ୍ୟବସ୍ଥା ରହିବ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ ଯେ ଆଗାମୀ ଦିନରେ ଢେଙ୍କାନାଳରେ 16 କୋଟି ଟଙ୍କା ବ୍ୟୟରେ ନୂତନ ସର୍କିଟ ହାଉସ୍ ଏବଂ 76 କୋଟି ଟଙ୍କା ବ୍ୟୟରେ ଆଧୁନିକ କୋର୍ଟ ଭବନ ନିର୍ମାଣ କରାଯିବ, ଯାହା ଜିଲ୍ଲାର ବିକାଶକୁ ନୂତନ ଦିଗ ଦେବ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର କହିଥିଲେ ଯେ ଏହି ନୂତନ ଟାଉନ ହଲ୍ ନିର୍ମାଣ ଢେଙ୍କାନାଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବ ଏବଂ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ଏକ ପ୍ରମୁଖ କେନ୍ଦ୍ର ପାଲଟିବ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପୌର ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଅଁର, ସମସ୍ତ ପରିଷଦ ବର୍ଗ ଏବଂ ପୌରପାଳିକାର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ବହୁତ ବଡ଼ ଆଉ ଯୋଜନା କରାଗଲା କି ଢେଙ୍କାନାଳ ଯେଉଁ ଟାଉନ୍ ହଲ୍ ଥିଲା, ଗୋପବନ୍ଧୁ ଟାଉନ୍ ହଲ୍, ତାକୁ ପୁନର୍ନିର୍ମାଣ କରାଯିବ। ତାକୁ 1200 ଲୋକ ବସିଲା ଭଳିଆ ତାକୁ ଗୋଟେ ପୁରା ନୂତନ ରୂପ ଦିଆଯିବ। ଢେଙ୍କାନାଳର ଯେଉଁ ପୁନର୍ନିର୍ମାଣ ଚାଲିଛି କାର୍ଯ୍ୟ, ସେ କାର୍ଯ୍ୟର ଇଏ ମଧ୍ୟ ଗୋଟେ କାର୍ଯ୍ୟ, ଯେଉଁଟାକି ଆଜି ଶୁଭ ଦିଆଗଲା, ଶିଳାନ୍ୟାସ କରାଗଲା। ଆମେ ଆଗକୁ ଆଉ ଅନେକ ଆହୁରି କାମ ଅଛି ବାକି, ଯେମିତି ସାର୍କିଟ୍ ହାଉସ୍ ହେବ, ସେଥିପାଇଁ 16 କୋଟି ଟଙ୍କାର ଟେଣ୍ଡର ହେଇଛି। 16 କୋଟି ଟଙ୍କାର ନୂଆ ସାର୍କିଟ୍ ହାଉସ୍ ହେବ, 16 କୋଟି ଟଙ୍କାର ଟେଣ୍ଡର ହେଇସାରିଛି, ତାକୁ ମଧ୍ୟ ଶିଳାନ୍ୟାସ କରାଯିବ। ଆମର ମେଡ଼ିକାଲ କଲେଜ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଶିଳାନ୍ୟାସ କରାଯିବ। ଆମର କୋର୍ଟ ନୂଆ ନିର୍ମାଣ ହେବ, ସେଥିପାଇଁ 76 କୋଟି ଟଙ୍କା ଆସିଛି। ନୂଆ କୋର୍ଟ ନୂଆ ତିଆରି ହେବ, 76 କୋଟି ଟଙ୍କା ସେଥିପାଇଁ ଆସିଛି, ସେ ବି ପୁନର୍ନିର୍ମାଣ ହେବ। ତେଣୁ ଅନେକ କାର୍ଯ୍ୟ ବାକି ରହିଛି, ସେଗୁଡ଼ା ସବୁ ହେବ।
ଇଏ କେତେ ମାସ ଭିତରେ କମ୍ପ୍ଲିଟ୍ ହେବାର ଯୋଜନା ରହିଛି?
ନାଇଁ, ଷ୍ଟାର୍ଟ ହୋଇଛି, କେବେ ସରିବ ମୋ ହାତରେ ତ ନାହିଁ।
କେତେ ଟଙ୍କାର? କେତେ ଟଙ୍କାର ପ୍ରୋଜେକ୍ଟ?
ଇଞ୍ଜିନିୟର ମାନେ କହିବେ କେତେ ଶୀଘ୍ର ସାରିବେ, କିନ୍ତୁ ଷ୍ଟାର୍ଟ କରିବା କାମ ଆମର ଆମେ ଆଜି କରିଦେଲୁ।
ଦେଖନ୍ତୁ, ଆଜି ଆମ ଢେଙ୍କାନାଳବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଟାଉନ୍ ହଲ୍ଟି ଆମର ଯେଉଁ ଭାଙ୍ଗିଥିଲା, ନୂତନ ଭାବରେ କରିବା ପାଇଁ, ସେଥିପାଇଁ ଆଜି ମାନ୍ୟବର ମନ୍ତ୍ରୀ ଆସିକି ଶୁଭ ଦେଇଛନ୍ତି। ଆମର 13 ଲକ୍ଷ, 13 କୋଟି 88 ଲକ୍ଷର ପ୍ରୋଜେକ୍ଟ ଇଏ। ଶୀଘ୍ର କାମ ଆରମ୍ଭ ହେଇଯିବ। ଆଜି ଶୁଭ ଦିଆହେଇଛି, 2-3 ମାସ ଭିତରେ କାମଟା ଆରମ୍ଭ ହେବ।
ତ ଏଥିରେ କେତେ ଲୋକ ବସିପାରିବେ ଓ ଅତ୍ୟାଧୁନିକ କ'ଣ ସବୁ ବ୍ୟବସ୍ଥା ରହିବ?
ଏବଂ ତାର ତ ସବୁ ଫ୍ୟାସିଲିଟି ରହିବ ତା ଦେହରେ, ମାନେ ଆମେ ଯେଉଁଟା କହୁଛେ ଭୂତଳ ପାର୍କିଂ ବୋଲି, ଭିତରେ ତଳେ ପାର୍କିଂ ରହିକିନି ଉପର ହେବ। ତାର ଅଛି, କାମ ହେଲେ ଆପଣମାନେ ଜାଣିବେ ନିଶ୍ଚୟ। ଏଇଟା 2 ମହଲା ହେବ ବୋଲିକି ରହିଛି, କିନ୍ତୁ ତାର ଗୋଟେ ଡିଜାଇନ୍ ଭିତରେ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଯେମିତି 1000 1500 ଲୋକ ବସିପାରିବେ, 2000 ପାଖାପାଖି ବସିପାରିବେ ବୋଲି ସେଥିପାଇଁ ଚେଷ୍ଟା ଜାରି ରଖିଛୁ।
କାମ କେବେ ଆରମ୍ଭ ହେବ?
କାମ ଯାହା ବି ହେଲେ 2-3 ମାସ ଲାଗିଯିବ ଆରମ୍ଭ ହେଲା ବେଳକୁ, ଯେହେତୁ ବଡ଼।
ହଁ, ମୁଁ ଅଶ୍ୱିନୀ। ଆମର ଦେଖନ୍ତୁ, ଯେତେବେଳେ ଏଇ ବହୁତ ପୁରୁଣା ହେଇଯାଇଥିଲା ଏ ଟାଉନ୍ ହଲ୍ଟା, ମାନ୍ୟବର ମନ୍ତ୍ରୀ ଯେତେବେଳେ ଇଏ କଲେ, ମୋତେ ଡାକିଥିଲେ, ପଚାରିଥିଲେ ଯେ ଏଇଟା ଗୋଟେ ଭଲ ଟାଉନ୍ ହଲ୍ କରିବା, ଯେମିତି ସବୁଠାରୁ ଆଡ଼ଭାନ୍ସ ଟେକ୍ନୋଲୋଜି ଥିବ ଆଉ ଟିକେ ଭଲ ଥିବ। ତ ସେଇ ଅନୁସାରେ କହିଲେ, ଯାହା ପଇସା ଲାଗିବ ଆମେ ଇଏ କରିବା, ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ କରିବା, ଆପଣ ସେଇ ଅନୁସାରେ ପ୍ରୋଜେକ୍ଟ କରନ୍ତୁ। ତେଣୁ ଏଇଟା ପାଖାପାଖି 15 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା ଆମେ ଟେକଅପ୍ କରିଛୁ। ତା'ର ପ୍ରୋଜେକ୍ଟ ଏଷ୍ଟିମେଟ୍ 15 କ୍ରୋର୍ସ ଅଛି, ଯେଉଁଥିରେ 500 ଲୋକ ବସିବାର, ଫୁଲ୍ 500 ଲୋକ ବସିବାର କାପାସିଟି ଅଛି ଆଉ ସବୁଠାରୁ ଅତ୍ୟାଧୁନିକ ମାନେ ଟେକ୍ନୋଲୋଜି ଲାଗିବ ସେଥିରେ। ପ୍ଲସ୍ ଆପଣଙ୍କର ମାନେ ଡିଜାଇନ୍ ବି ବହୁତ ସୁନ୍ଦର କରାଯାଇଛି, ଯେଉଁଟାକି ଓଡ଼ିଶାରେ ବି ବିରଳ। ଏଇଟା ପ୍ରଥମ ସବୁଠାରୁ ଅତ୍ୟାଧୁନିକ ମାନେ ଟାଉନ୍ ହଲ୍ ହେବାକୁ ଯାଉଛି। ଆଉ ସେଇଟା ବର୍ତ୍ତମାନ ପ୍ରଥମ ଫେଜ୍ରେ ଆମକୁ 3 କୋଟି ଟଙ୍କା ବର୍ତ୍ତମାନ ଅଲରେଡ଼ି ଆସିଯାଇଛି। ଏବେ ଖୁବ୍ ଶୀଘ୍ର ଆମେ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟାକି ମାନ୍ୟବର ମନ୍ତ୍ରୀଙ୍କର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ହେଉଛି।